ସେମିତିରେ ମୋ ମେଣ୍ଟାଲ କଣ୍ଡିସନ ଜମାରୁ ବି ଠିକ୍ ନାହିଁ। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ କ'ଣ କଥାବାର୍ତ୍ତା ହେବାର ଅଛି ସେଇଟା ମୁଁ ହେଇଯିବି, କିନ୍ତୁ ପ୍ରଥମେ ମୋତେ ଜାଣିବାର ଅଛି ଆମେ ଏଇ ଯେଉଁ ଦିଗ୍ବିଜୟର ବାପା ମାଆଙ୍କ ସହିତ କ'ଣ କଲେ।
ନାଇଁ ଗୁରୁଦେବ, ସତରେ ଆପଣଙ୍କର ଟିକେ ଦୋଷ ରହୁଛି। ନାଇଁ ମାନେ ସତ କଥା କହୁଛି ଯେ ମାନେ କି କଥା ଗୁରୁଦେବ କହୁଛନ୍ତି, ଆପଣ ପରା ନିଜେ ସେଇଠି ଥିଲେ, ମୁଁ ଥିଲି, ଆଳି ଥିଲା, ଆପଣ ଥିଲେ, ଆଉ କ'ଣ ଆପଣ ଗୁରୁଦେବ ମାନେ ମେମୋରି ଟିକେ ବୋଧେ କମ୍ ରହିଯାଉଛି, ଏଇ ଯେଉଁ ରୋମି ଚକ୍କରରେ ନୁହଁ ତ?
ମୋ ସ୍ମରଣ ଶକ୍ତି ଟିକେ କମିଗଲାଣି। ତୁ କହ, ମୋର ଆକ୍ଚୁଆଲି ମନେ ପଡ଼ୁନି କ'ଣ ହେଇଥିଲା।
ନାଇଁ ଗୁରୁଦେବ, ଆପଣ ଗୋଟେ ମୋ ଗୁରୁଦେବ, ମୁଁ କ'ଣ ଆପଣଙ୍କୁ କହିବି, ମୁଁ ବୁଝିପାରୁନାହିଁ। ଦୋଷ ମୋର କୋଉଠି ନା କୋଉଠି ଟିକେ ରହୁଛି। ଆଉ ନାଇଁ ମୋର ରହୁଛି ଗୁରୁଦେବ, ଆପଣଙ୍କର ନୁହଁ। କି କଥା, ମାନେ ଆମେ ତିନି ଜଣ ଯାକ ଏକାଠି ଥିଲେ, ମୁଁ ଥିଲି, ଆଳି ଥିଲା, ଆପଣ ବି ଥିଲେ, ଆପଣ କିଛି ମନେ ପଡ଼ୁନି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଗୁରୁଦେବ। ଆପଣ ଗୋଟେ କାମ କରନ୍ତୁ ଗୁରୁଦେବ, ଆପଣଙ୍କ ପ୍ରେମିକା ରୋମିକୁ ଧରିକି ଟିକେ ଥେଇ ଥେଇ ହେଇକି ନାଚି ଯାଆନ୍ତୁ ଟିକେ, କାଳେ ଯଦି ମନେ ପଡ଼ିଯିବ। ନାହିଁ ଓ ନାରୀ ମାୟା ନା ଗୁରୁଦେବ, ତ ନାରୀ ଦେଇ ସବୁ କିଛି ହେଇପାରେ, ତ କିଛି ଅସମ୍ଭବ ନୁହଁ। ଟିକେ ଦେଖନ୍ତୁ ଯଦି କାଳେ ମେମୋରି ଫେରି ଆସିପାରେ ଆପଣଙ୍କର।
ମର୍ତ୍ତେଶ୍ୱର, ଏକଥା ସବୁ ଛାଡ଼, ତୋତେ ଯାହା ପଚାରୁଛି ତା ଉତ୍ତର ଦେ। ହଁ, ର ର ର ର ଟିକେ। ହ୍ୟାଲୋ।
ଦିଗ୍ବିଜୟ, ତମେ ଜଲ୍ଦି ସେଠୁ ବାହାରି ଆସ। ଏପଟେ ଢୁଙ୍ଗି ଆସିଗଲାଣି। ମୁଁ ତାକୁ କୋଉ ନା କୋଉ ବାହାନାରେ ଅଟକେଇବା ପାଇଁ ଚେଷ୍ଟା କରୁଛି।
ଆରେ ହେ, ସକାଳୁ ସକାଳୁ ୟାରି ମୁହଁ ଦେଖିବାକୁ ପଡ଼ିଲା। ଲାଗୁଛି ଏବେ ମୋତେ ପ୍ରଶ୍ନ ବାଣରେ ପୋତି ପକେଇବ। କାଲି କୁଆଡ଼େ ଯାଇଥିଲ, କୋଉଠି ଥିଲ, ଆଉ ଯଦି ପ୍ରତାପ ନିଖୋଜ କଥା ଘର ଲୋକ ଜାଣିସାରିଥିବେ ତ ସେ କଥା ବି ମୋତେ ପଚାରିପାରେ। ଭଲ ହବ ଏଠୁ ପଛବାଟେ ଚାଲିଯିବି, ବେଟର କଟ ଏଠୁ।
ଦିଗ୍ବିଜୟ, ଦିଗ୍ବିଜୟ, ମୋତେ ଆଭଏଡ୍ କରି ଏ ଢଙ୍ଗି ହଠାତ୍ କୁଆଡ଼େ ଚାଲିଗଲା? କାହିଁ ତା ବିଷୟରେ ଆମେ ଜାଣିସାରିଲୁଣି ବୋଲି ସିଏ ସେ କଥା ଜାଣିଯାଇନି ତ?
ମା, ଘର ଖବର ଶୁଣିଲଣିଟି?
କୋଉ ଖବର କଥା କହୁଛ?
କାଲି ରାତିରୁ ପ୍ରତାପ ପିସା ମିଳୁନାହାନ୍ତି।
ଏମିତି କେମିତି ହେଇପାରିବ? ସେ ଘରେ ଏଇଠି କୋଉଠି ହିଁ ଥିବେ। ତମେ ଘରେ ଟିକେ ଭଲରେ ଖୋଜ।
ନାଇଁ ମା, ସକାଳୁ ସକାଳୁ ମଣ୍ଟି ବାବୁ ଚାରିଆଡ଼େ ଖୋଜି ସାରିଲେଣି, ଆଉ ଆନି ଆଣ୍ଟି କାନ୍ଦି କାନ୍ଦି ଆଖି ଫୁଲେଇ ଦେଲେଣି। ଏଇ ତ ଦିଗ୍ବିଜୟ ବାବୁ ଆସିଲେଣି। ମା, ତମେ ଦି ଜଣ ମିଶି ପିଇସାକୁ କୋଉଠି ଖୋଜିବା କଥା ଚିନ୍ତା କର, ମୁଁ ମଣ୍ଟି ବାବୁଙ୍କ ପାଖରୁ ଆସୁଛି।
ଜାଣିଛ, ପ୍ରତାପ ପିସା କାଳେ ମିଳୁନାହାନ୍ତି।
ରିଲାକ୍ସ ଅପରାଜିତା, ମୋ ମନ କହୁଛି ସେ ପଳେଇ ଆସିବ, କିଛି ଟେନସନ୍ ନିଅନି। ଆଚ୍ଛା ଛାଡ଼ ସେସବୁ କଥା, କହୁଥିଲ ପା ସେ ଢୁଙ୍ଗି ଆସିଲାଣି ଭାରି, ଗଲା କୁଆଡ଼େ ସେ?
ଆସିଥିଲା, କିନ୍ତୁ ମତେ ଦେଖି ହଠାତ୍ କୁଆଡ଼େ ଚାଲିଗଲା। କାଳେ ଆମେ ତା ବିଷୟରେ ସବୁ ଜାଣିଯାଇଛେ ବୋଲି ସେ ଜାଣିଯାଇନି ତ?
ନା ନା, ଚାନ୍ସ ହିଁ ନାହିଁ। ସେ ଯଦି ଜାଣିଥାନ୍ତା ନା, ଏତେବେଳକୁ ତା ନିଜ ରୂପ ଧରିକି ଏ ଘର ଭିତରେ ତାଣ୍ଡବ କରୁଥାନ୍ତା, ଆମ ଉପରେ ଆଟାକ୍ କରିସାରନ୍ତାଣି। ଆଚ୍ଛା ଛାଡ଼ ସେସବୁ କଥା, ମୋତେ ଏବେ ଖୁନି ଗୁମ୍ଫାକୁ ଯିବାକୁ ହବ।
ମତେ ବହୁତ ଡର ଲାଗୁଛି ଦିଗ୍ବିଜୟ। ମୁଁ ତମକୁ ଏକା ଛାଡ଼ି ପାରିବିନି। ମୁଁ ବି ତମ ସାଙ୍ଗରେ ଯିବି।
ଆମେ ଦି ଜଣ ଯାକ ଯଦି ମିଶିକି ପଳେଇ ଯିବା ଖୁନି ଗୁମ୍ଫା, ତାହେଲେ ଏଠି ଯେଉଁ ଦୁଷ୍ଟମାନେ ଅଛନ୍ତି ସେମାନଙ୍କ ଉପରେ ନଜର କିଏ ରଖିବ? ଜିଦ୍ କରନି, ପ୍ଲିଜ୍।
ଅସୁର ରକ୍ତାଞ୍ଚଳ, କଣ ଦାନବ କୂଳର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହ ଆଳାପ ଶେଷ କରି ଆସିଛୁ ନା? ଗୁରୁ ବାକ୍ୟ ଅନ୍ୟଥା ହୁଏନି ରକ୍ତାଞ୍ଚଳ। ଗୁରୁଙ୍କର ଶେଷତମ ବାକ୍ୟକୁ ମନେ ପକା, ମନେ ପକା କହିଲି।
ହେ ଦାନବ କୂଳର ଗୁରୁ ଶୁକ୍ରାଚାର୍ଯ୍ୟ, ଆସନ୍ତୁ ଗୁରୁଦେବ, ଏ ଧରାପୃଷ୍ଠକୁ ଆସନ୍ତୁ, ଏ ଅସୁର କୂଳର ଦାୟଦକୁ ରକ୍ଷା କରନ୍ତୁ ଗୁରୁଦେବ, ଆସନ୍ତୁ, ଏ ରକ୍ତାଞ୍ଚଳକୁ ସାହାଯ୍ୟ କରନ୍ତୁ ଗୁରୁଦେବ, ଆସନ୍ତୁ ଗୁରୁଦେବ, ଆସନ୍ତୁ, ଆସନ୍ତୁ ଗୁରୁଦେବ, ଆସନ୍ତୁ।
ଯାବତ୍ ଜୀବେତ୍ ସୁଖಂ ଜୀବେତ୍ ଋଣಂ କୃତ୍ୱା ଘୃତಂ ପିବେତ୍।
ଗୁରୁଦେବ ପ୍ରଣାମ, ଗୁରୁଦେବ ପ୍ରଣାମ। ଗୁରୁଦେବ, ଆପଣଙ୍କୁ ଏ ଧରାପୃଷ୍ଠରେ ଦର୍ଶନ କରି ମୁଁ ଧନ୍ୟ ହେଲି ଗୁରୁଦେବ।
କୁହ କୁହ ରକ୍ତାଞ୍ଚଳ, ଇଏ ଦାନବ କୂଳର ଗୁରୁ ଶୁକ୍ରାଚାର୍ଯ୍ୟଠୁ ତମେ କି ପ୍ରକାର ସାହାଯ୍ୟ ଆଶା କର?
ଗୁରୁଦେବ, ଏ ଅସୁର କୂଳର ଶେଷ ରକ୍ତବିନ୍ଦୁ କଣ ହାରିଯିବ ଗୁରୁଦେବ, ହାରିଯିବ?
ଯାହା କହିବାର ଅଛି ସ୍ପଷ୍ଟ କୁହ।
ଗୁରୁଦେବ, ଆପଣ ତ ସବୁ କଥା ଜାଣିଲେ ଗୁରୁଦେବ, ଏବେ କୁହନ୍ତୁ ଗୁରୁଦେବ, ମତେ କଣ କରିବାକୁ ପଡିବ?
ଦେବଦାନବ ଭିତରେ ଏ ଯୁଦ୍ଧ କେବଳ ଆଜି ନୁହଁ ରକ୍ତାଞ୍ଚଳ, କୋଉ ଅନାଦି କାଳରୁ ଏ ଯୁଦ୍ଧ ଚାଲିଛି। ତମ ବିରୁଦ୍ଧରେ ଭଗବାନ ବିଷ୍ଣୁ, ଗଣେଶ, ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକ ଯୋଉ ବିଦ୍ରୋହ ଆରମ୍ଭ କରିଛନ୍ତି ତାହା ଅନ୍ୟାୟ। ସେ ବିଷୟରେ ମୁଁ ଭଗବାନ ବିଷ୍ଣୁଙ୍କ ସହିତ ବାର୍ତ୍ତାଳାପ କରିବି, କିନ୍ତୁ ତା ଆଗରୁ ମୁଁ ତମଠୁ ଗୋଟିଏ କଥା ଜାଣିବାକୁ ଚାହେଁ। କାହିଁ ତମେ ଯାହା କରୁଛ ତାହା ଅନ୍ୟାୟ ଆଉ ଅଧର୍ମ ନୁହଁ ତ?
ଗୁରୁଦେବ, ଗୁରୁଦେବ, ମୁଁ ଅସୁର, ଅସୁର ହେଇ ମୁଁ ଅନ୍ୟାୟ ଅଧର୍ମ କରିବିନି ତ ଆଉ କିଏ କରିବ ଗୁରୁଦେବ?
ଚୁପ୍ କର।
ଗୁରୁଦେବ,
ରାବଣ ବି ଅସୁର ଥିଲା, କିନ୍ତୁ ଶିବ ତାଣ୍ଡବ ରଚନା କରିଥିଲା, ଶିବ ତାଣ୍ଡବ। ଆଉ ଜଣେ ବାଣାସୁର ଆଜି ତା ତପସ୍ୟା ପାଇଁ କାଶୀ ବିଶ୍ୱନାଥଙ୍କ ଆଗରେ ପୂଜା ପାଉଛି, ପୂଜା। ନିଜ ସୀମାକୁ ଜଗି ରଖ ରକ୍ତାଞ୍ଚଳ।
ଗୁରୁଦେବ,
ସତ୍ୟମ ପରମ ଧୀମହି। ମନେ ରଖ, ମୁଁ ତମର ବିଜୟ ଆଶା କରେ, କିନ୍ତୁ ତମେ ଯଦି ତମର ସୀମା ଅତିକ୍ରମ କରିବ ତ ତମେ କଣ ଅପରାଜିତାକୁ ହତ୍ୟା କରିବ? ଦରକାର ପଡ଼ିଲେ ଅପରାଜିତାର ତ୍ରିଶୂଳ ତମ ବକ୍ଷ ବିଦୀର୍ଣ୍ଣ କରିପାରେ। ଯାବତ୍ ଜୀବେତ୍ ସୁଖಂ ଜୀବେତ୍ ଋଣಂ କୃତ୍ୱା ଘୃତಂ ପିବେତ୍।
ଗୁରୁଦେବ, ଗୁରୁଦେବ, କଣ ମତେ ମାରିବାକୁ ଆସୁଛୁ?
ତତେ ମୁଁ ମାରିଦେବାକୁ ଆସିନି, ସତର୍କ କରାଇବାକୁ ଆସିଛି। ତୁ ତୋ ପାପର ସୀମା ଟପି ସାରିଛୁ ରକ୍ତାଞ୍ଚଳ। ଏବେ ତୋ ମୃତ୍ୟୁ ଖୁବ୍ ପାଖେଇ ଆସୁଛି। ବଦଳି ଯା, ବଦଳି ଯା, ନଚେତ୍।
ନଚେତ କଣ କରିବୁ ତୁ? କଣ କରିବୁ ତୁ?
गिरिनन्दिनि नन्दितमेदिनि विश्वविनोदिनि नन्दिनुते।
गिरिवर विन्ध्य शिरोधिनि वासिनि विष्णु विलासिनि जिष्णुनुते। भगवति हे सीतिकण्ठ कुटुम्बिनि भूरि कुटुम्बिनि भूतिकृते।
भूरि कुटुम्बिनि भूतिकृते।
जय जय हे महिषासुरमर्दिनि रम्यकपर्दिनि शैलसुते।
रम्यकपर्दिनि शैलसुते।
सुरवर वर्षिणि दुर्धर धर्षिणि दुर्मुखमर्षिणि हर्षरते।
दुर्मुखमर्षिणि हर्षरते।
त्रिभुवन पोषिणि शङ्कर तोषिणि कल्मषमोषिणि घोषरते।
कल्मषमोषिणि घोषरते।
धनुज निरोषिणि दुर्मद शोषिणि दुर्मुनिरोषिणि सिन्धुसुते।
दुर्मुनिरोषिणि सिन्धुसुते।
जय जय हे महिषासुरमर्दिनि रम्यकपर्दिनि शैलसुते।
कपर्दिनि शैलसुते।
ରେ ପାପୀ ରକ୍ତାଞ୍ଚଳ, ଅନ୍ୟକୁ ମାରିବାକୁ ତୁ ବହୁତ ଯୋଜନା କରିସାରିଛୁ ନା? ଏବେ ତୋ ମରିବାର ବେଳ। ମରିବୁ ତୁ, ମରିବୁ ତୁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ପ୍ରତାପକୁ ତୁ ଖୁନି ଗୁମ୍ଫାରୁ ଯେତେ ଶୀଘ୍ର ପାରୁଛୁ ମୁକ୍ତି କର, ତା ନହେଲେ।
ତା ନହେଲେ ଇଏ କ'ଣ? ତେବେ କ'ଣ ଗୁରୁଦେବଙ୍କ କଥା ସତ ହବ? ସେ ଅପରାଜିତା ହାତରେ ମୋ ମୃତ୍ୟୁ? ନା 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 ନା, ମତେ କିଛି କରିବାକୁ ପଡ଼ିବ। ହଁ, ମତେ ହିଁ କିଛି କରିବାକୁ ପଡ଼ିବ।
ଭାଇ, ଏବେ ରେଡି ତ? ଏବେ ବାହାରିବା କି?
ବାହାରି ଅଛି, କିନ୍ତୁ ମୋତେ ତୋତେ ଗୋଟେ କଥା କହିବାର ଥିଲା।
କହୁନୁ ଭାଇ।
ତେ ଖୁନି ଗୁମ୍ଫା ଯାଏଁ ଯିବା ତ ଠିକ୍ ଅଛି, କିନ୍ତୁ ଖୁନି ଗୁମ୍ଫା ଭିତରୁ ତୁ ମୋ ସହିତ ଆସନା, ତୋ ପାଇଁ ବିପଦ।
ଓହୋ ଲୋ, ତୁ ବିପଦରେ ରହିବୁ ଆଉ ମୁଁ ଏଠି ଅଏସ କରିବି।
ରାଜୁ ଦେଖ, ତୁ କଥାଟା ବୁଝୁନୁ। ମୋ ପାଇଁ ଏବେ ମୋ ବାବା ମାଆଙ୍କ ବିଷୟରେ ଭାବିବା ନିହାତି ଦରକାର।
ମୁଁ ଜାଣିଥିଲି ତୁ ଠିକ ଏଇ କଥା କହିବୁ ବୋଲି। ସବୁବେଳେ ବାପା ମାଙ୍କର ନାଁ ନେଇ ତୁ ମୋ ସହିତ ଖେଳୁଛୁ।
ରାଜୁ, ତୋତେ ମୁଁ ଭଲସେ ବୁଝାଉଛି, ଯାଆନି ମୋ ସହିତ।
ଦେଖ ଭାଇ, ଘରୁ ବାହାରିଲା ବେଳେ ବୁଆ କହିଥିଲା ତୁଇ ତୋର ଭାଇ ସାଙ୍ଗରେ ରହିବୁ, ତା ପାଖ କେବେ ବି ଛାଡ଼ିବୁନୁ। ତୁ ମତେ ନବୁନୁ ତ ମୁଁ ତୋ ପଛେ ପଛେ ଯିବି, କିନ୍ତୁ ଅଲବତ ଯିବି।
ଲାଗୁଛି ତ କହିଲେ ତୁ ଶୁଣିବୁନି ବୋଧେ। ଠିକ୍ ଅଛି, ଚାଲ ମୋ ସହିତ।
ଜୟ ବଜରଙ୍ଗବାଲି। ଏବେ ଭାଇର ମୋର ସାଙ୍ଗ ହେଇଯିବୁ।
କି ପିଲା କିରେ ତୁ।
ଅପରାଜିତା, ତୋ ପିଇସା ମତେ ନ କହିକି କେବେ କୁଆଡ଼େ ଯାଆନ୍ତିନି, ଅଥଚ କାଲି ରାତିଠୁ ତାଙ୍କର ପତା ନାହିଁ।
ପିଇସା କାଲି ରାତିଠୁ ନାହାନ୍ତି, ଅଥଚ ତମେ ଆଜି ଜାଣୁଛ।
ମୁଁ ଶୋଇବା ପରେ ସେ କେତେବେଳେ ଉଠିକି ଯାଇଛନ୍ତି ମୁଁ ଜାଣିନି। ମୁଁ ସବୁ ରିଲେଟିଭ୍ସଙ୍କ ଘରକୁ ଫୋନ୍ କରିସାରିଲିଣି, ମଣ୍ଟି ସବୁଆଡ଼େ ଖୋଜି ସାରିଲାଣି। ଅପରାଜିତା, ପ୍ଲିଜ୍ ତୁ କିଛି ଗୋଟେ କର।
ତମେ ଜମା ବି ବ୍ୟସ୍ତ ହୁଅନି ଆନି ଆଣ୍ଟି, ଦେଖିବ ପିଇସା ଜଲ୍ଦି ଆସିଯିବେ।
ମୋ ମନକୁ ପାପ ଛୁଉଁଛି। ସେ ବାବାଙ୍କ କଥା ଅନୁସାରେ ରକ୍ତାଞ୍ଚଳର ଆତ୍ମା ଆମର ଅନିଷ୍ଟ ଚାହୁଁଛି, ତେଣେ ମୋହିନୀର ଆତ୍ମା ଆମ ଘରକୁ ଆସି ସାରିଲାଣି। ସେମାନେ ଯଦି କିଛି କ୍ଷତି କରିବାକୁ ଚାହୁଁଥିବେ।
କାଇଁ ଏମିତି ନୁହଁ ତ କାଲି ରକ୍ତାଞ୍ଚଳ ଘରୁ ଖୁନି ଗୁମ୍ଫା ଗଲାବେଳେ ପିଇସା ତା ହାବୁଡ଼ରେ ପଡ଼ିଥିବେ, ଆଉ ସିଏ ଯଦି? କିଛି ବି ଅସମ୍ଭବ ନୁହଁ। କାହିଁ ରକ୍ତାଞ୍ଚଳ କୁହୁକ ଶକ୍ତି ପ୍ରୟୋଗ କରି ପିଇସାଙ୍କୁ ଖୁନି ଗୁମ୍ଫା ନେଇଯାଇନି ତ?
ଅପରାଜିତା, କ'ଣ ଭାବୁଛୁ?
ନାଇଁ, କିଛି ନାହିଁ। ତମେ ଜମା ଅଧୈର୍ଯ୍ୟ ହୁଅନି ଆନି ଆଣ୍ଟି, ଦେଖିବ ପିଇସା ନିଶ୍ଚୟ ଭଲରେ ଫେରି ଆସିବେ।
ସ୍ତ୍ରୀ ଲୋକ ଭୟରେ ମୁଁ ଖୁନି ଗୁମ୍ଫା ଯାଇ ପ୍ରତାପକୁ ମୁକ୍ତ କରିବାକୁ ଚାହୁଁଛି। ନା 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 ନା, ପ୍ରତାପ ସହିତ ଯାହା ହେଇଛି ଏକଦମ ଠିକ ହେଇଛି। ମୁଁ ତାକୁ ମୁକ୍ତ ନ କରି ବରଂ ଭିତରେ ପରିସ୍ଥିତି କ'ଣ ହଉଛି ତାର ମଜା ନେବା ଦରକାର। ହଁ, ମଜା ନେବା ଦରକାର।
ବୋଧେ ଭାଉଜଙ୍କର ଫୋନ ଭାଇ, ଉଠା ଉଠା।
ଦେଖା ହଉଛି, ଉଠଉଛି। ହଁ ଅପରାଜିତା, ସବୁ ଠିକ ଅଛି ତ? କ'ଣ କହିଲ?
କ'ଣ ହେଲା ଭାଇ, କିଛି ଅସୁବିଧା କି?
ଆରେ ମତେ ତ ଲାଗୁଥିଲା ବାବା ମା ବୋଧେ ଖୁନି ଗୁମ୍ଫାରେ ଥିବେ ବୋଲି। କିନ୍ତୁ କାଲିଠୁ ଯୋଉ ପିଇସା ମିସିଂ ଅଛନ୍ତି, ଅପରାଜିତାଙ୍କ ଡାଉଟ୍ କି ସିଏ ବି ବୋଧେ ଏଇ ଜଙ୍ଗଲ କି ଖୁନି ଗୁମ୍ଫା ଭିତରେ ଥିବେ। ରାଜୁ, ଗୋଟେ କାମ କରିବାକୁ ପଡ଼ିବ ଆମକୁ। ଫାଷ୍ଟ ଏ ଜଙ୍ଗଲଟାକୁ ବହୁତ ଭଲ ଭାବରେ ଖୋଜିବାକୁ ପଡ଼ିବ।
ହୁଁ ହୁଁ ଭାଇ, ତୁ କେଉଁ ଆଡ଼େ ଆଣିଲୁ ରେ ମତେ?
ବେଶୀ ପାଟି କରନା, ଚୁପଚାପ ହେଇ ରହ। ତା ସାଙ୍ଗରେ ଗେଣ୍ଡୁ ଫୁଲ ନିଜ ଗେଟଅପ୍ ଆଉ ଚେଞ୍ଜ କର। ଚାଲ ମୋ ପଛେ ପଛେ।
ଏ ଭାଇ, ଏଟା କ'ଣ କିରେ? ଏଟା କ'ଣ ଚିଡ଼ିଆଖାନା କିରେ ଭାଇ?
ଚାଲ ମୋ ସହିତ, ହେଲା? ଏଇଥିପାଇଁ ମନା କରୁଥିଲି ମୋ ସହିତ ଆସନା।
ଭାଇ, ମୁଁ ମଲି ରେ ଭାଇ, ମୁଁ ମଲି, ମୁଁ ମଲି, ମୁଁ ମଲି।
କାହିଁ ଏଡ଼େ ଜୋରରେ ପାଟିଟା କରୁଛୁ କହିଲୁ? ଏଇଥିପାଇଁ ତୋତେ ଆସିବାକୁ ମନା କରୁଥିଲି। ନିଜେ ତ ଆସିଲୁ ମୋ ସହିତ, ଏବେ ପାଟିଟା କଲେ କ'ଣଟା ମିଳିବ ତୋତେ?
ହଉ ଚାଲେ।
ହଁ, ଏବେ ପାଟିଟାକୁ ବନ୍ଦ କର, ଆଖି କାନ ଖୋଲିକି ଚାଲ। ହଁ, ମୋ ପଛରେ।
ଯଦି ବଞ୍ଚିବାକୁ ଚାହୁଁଛ ତ ଏଠୁ ପଳେଇ ଯାଅ କହୁଛି, ତା ନହେଲେ ମୁଁ ତମ ମାନଙ୍କୁ ଏଇଠି ଶେଷ କରିଦେବି।
ଆରେ ଆରେ ଗୁରୁଦେବ, କ'ଣ ଏତେ ଜଲ୍ଦି ଆପଣ ଦାଦା ଗୁରୁଙ୍କୁ ଦେଖା କରିକି ଚାଲି ଆସିଲେ?
ଦାଦା ଗୁରୁ? ଦାଦା ଗୁରୁ କିଏ?
ନାଇଁ, ସତରେ ଆପଣଙ୍କର ଟିକେ ଦୋଷ ନାଇଁ। ମାନେ ଘଟଣା ଏଇଆ ଯେ ଦାଦା ଗୁରୁ ମାନେ ଆପଣ ମୋ ଗୁରୁଦେବ, ତ ଗୁରୁଦେବଙ୍କ ଗୁରୁଦେବ କିଏ? ଦାଦା ଗୁରୁ। ତ ଦାଦା ଗୁରୁ ଶୁକ୍ରାଚାର୍ଯ୍ୟ। ମୁଁ ସେଇ କଥା କହିଲି, ଶୁକ୍ରାଚାର୍ଯ୍ୟଙ୍କୁ ଆପଣ ଯାଇଥିଲେ ଦେଖା କରିବା ପାଇଁ, ଏତେ ଜଲ୍ଦି କେମିତି ପଳେଇ ଆସିଲେ ଦେଖା କରିକି? ଦେଖା ହେଲେ ନାଇଁ କି?
ହୁଁ, ଦେଖା ହେଲି, କଥା ହେଇକି ଆସିଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ। ସେ ଭଗବାନ ବିଷ୍ଣୁଙ୍କ ସହିତ ଏ ବିଷୟରେ କଥା ହେବେ।
ପୁଣି ବିଷ୍ଣୁ? ଏ ହେ ହାସ୍, ଚୋର ହାତରେ ତ ଚାବିକାଠି ଧରେଇଦବା, ଆଉ ତ କ'ଣ ଆଉ ହବ? କଣ ଏ ବିଷ୍ଣୁ ନୁହଁ, ସେ କାମ ନୁହଁ।
ଏ ତୁ ବେଶୀ ଗପ ନା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହିତ କଥା ହେଇଯାଇଛି, ସିଏ ଯାଇ ବିଷ୍ଣୁଙ୍କ ସହିତ କଥା ହେବେ। ଆଉ କୌଣସି ବି ଦେବତା ଆମର ଏଇ ଯୁଦ୍ଧ ଭିତରେ ଜମାରୁ ବି ଏଣ୍ଟ୍ରି କରିବେନି। ଆଉ ସେଇ ମୌକାରେ ଆମେ ଅପରାଜିତାକୁ ଠିକଣାରେ ଲଗେଇଦେବା। ଆଉ ଏସବୁ କିଛି ଅମାବାସ୍ୟା ଭିତରେ ହବ।
ଗୁରୁଦେବ, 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 ଦାଦା ଗୁରୁଙ୍କ ସହିତ ଯେଉଁ ଏଇ ବୟସ୍କ ଶିଶୁ ବିଷୟରେ କିଛି କହିଲେ କି? ମାନେ ଏଇ ମୋ ନବକଳେବର କଥା ତ ସେଇଆ ପଚାରିଲି। ହେଇପାରିବ କିଛି?
ଲକ୍ଷ୍ମୀ କ'ଣ କହିକି ଯାଇଥିଲେ? ଅପରାଜିତାର ଗୋଡ଼ ଠିକ୍ ହେଲେ ହିଁ ତୁ ଏ ଅବସ୍ଥାରୁ ମୁକ୍ତି ପାଇବୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।